ନମସ୍ତେ ଦର୍ଶକ ବନ୍ଧୁ, ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲର ଏହି ବିଶେଷ କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। କିଛି ଦିନ ତଳେ ଆମେମାନେ ଆୟୋଜନ କରିଥିଲୁ ଏକ ପ୍ରତିଯୋଗିତା, ଯାହାର ନାଁ ଥିଲା ଜୁଲାଇ ପ୍ରଶ୍ନଗୁଚ୍ଛ 2020। ଏହି ପ୍ରତିଯୋଗିତାରେ ଯିଏ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ, ସେ ମଧ୍ୟ ଆଜି ଆମର ଏହି ବିଶେଷ କାର୍ଯ୍ୟକ୍ରମ ଦିଅ ଉତ୍ତର ପାଅ ହଜାରରେ ଜଣେ ପ୍ରତିଯୋଗୀ ଭାବରେ ଅଂଶଗ୍ରହଣ କରୁଅଛନ୍ତି। ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ବର୍ତ୍ତମାନ ପ୍ରଥମେ ମଞ୍ଚକୁ ଆମନ୍ତ୍ରଣ କରିବୁ। ସେ ହେଉଛନ୍ତି ଶ୍ରୀମତୀ କ୍ଷଣପ୍ରଭା କର। ତାଙ୍କୁ ବର୍ତ୍ତମାନ ମଞ୍ଚକୁ ଆମେମାନେ ଆମନ୍ତ୍ରଣ କରୁଛୁ। ଦୟାକରି ମଞ୍ଚକୁ ଆଗମନ କରିବା ହୁଅନ୍ତୁ ଏବଂ ତାଙ୍କୁ ପ୍ରଥମେ ଆମେମାନେ ସମ୍ବର୍ଦ୍ଧିତ କରିବା। ଯେହେତୁ ଜୁଲାଇ ପ୍ରଶ୍ନଗୁଚ୍ଛ 2020ରେ ଅଂଶଗ୍ରହଣ କରି ସେ ଚତୁର୍ଥ ପୁରସ୍କାର ଲାଭ କରିଥିଲେ, ତେଣୁ ପ୍ରଥମେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ଏବଂ ସମ୍ବର୍ଦ୍ଧନା ପରେ ପରେ ଆମେ ଆମର ଦିଅ ଉତ୍ତର ପାଅ ହଜାର ଏହି ବିଶେଷ କାର୍ଯ୍ୟକ୍ରମର ଦ୍ୱିତୀୟ ଚାପ୍ଟର ଆରମ୍ଭ କରିବାକୁ ଯିବା। ତେବେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମେ ନିବେଦନ କରିବୁ, ଆମ ଗହଣରେ ଉପସ୍ଥିତ ଅଛନ୍ତି ନୟାଗଡ଼ ଅଞ୍ଚଳର ପ୍ରସିଦ୍ଧ ସମାଜ ସଂସ୍କାରକ ତଥା ସାରା ଓଡ଼ିଶାରେ ସୁବିଦିତ ଜଣେ ପ୍ରଚଣ୍ଡ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଦାମୋଦର ସାହୁ ମହୋଦୟ। ସାର୍ଙ୍କୁ ନିମନ୍ତ୍ରଣ କରୁଛୁ। ସମ୍ମାନନୀୟ ଦାମୋଦର ସାର୍ ମହୋଦୟ ଦୟାକରି ମଞ୍ଚକୁ ଆଗମନ କରିବା ହୁଅନ୍ତୁ ଏବଂ ତାଙ୍କୁ ନିବେଦନ କରିବୁ, ସେ ମୋତେ କ୍ଷଣପ୍ରଭା କରଙ୍କୁ ପ୍ରଥମେ ସେ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବେ। ସାର୍, ଆଉ ଟିକେ ଏପଟକୁ ପଳେଇ ଆସନ୍ତୁ। ଏବଂ ତା ସହିତ ସଫଳତାର ଏହି ପ୍ରମାଣପତ୍ର, ସେ ଯେ ଆମର ଜୁଲାଇ ପ୍ରଶ୍ନଗୁଚ୍ଛ 2020 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଚତୁର୍ଥ ପୁରସ୍କାର ଲାଭ କରିଛନ୍ତି, ଏହି ସାର୍ଟିଫିକେଟ୍ସ ବର୍ତ୍ତମାନ ସେ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜସ୍ର ବଧେଇ ଆପଣଙ୍କୁ ଆମର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ। ଏବଂ ତା ସହିତ ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ଦିଅ ଉତ୍ତର ପାଅ ହଜାରର ଦ୍ୱିତୀୟ ଚାପ୍ଟର କାର୍ଯ୍ୟକ୍ରମ। ଆପଣ ରେଡି ବର୍ତ୍ତମାନ ଅଛନ୍ତି? ଆମେ ବର୍ତ୍ତମାନ ଆରମ୍ଭ କରିବା। ଓକେ। ଆମର ଏହି ବିଶେଷ କାର୍ଯ୍ୟକ୍ରମ ଦିଅ ଉତ୍ତର ପାଅ ହଜାର ପରିସର ମଧ୍ୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀମତୀ କ୍ଷଣପ୍ରଭା କର ଚବନ ଭାଇନା ଚ୍ୟାନେଲ ପାଇଁ ଆଦୌ ନୂଆ ମୁହଁ ନୁହନ୍ତି, କାରଣ ଆପଣମାନେ ଜାଣିଛନ୍ତି, ଅତୀତରେ ଆମର ଏଇ ଚ୍ୟାନେଲରେ ପଠାଣି ସାଆନ୍ତଙ୍କ ବାହାଘର ଗୀତ ଗାଇ ସେ ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିଲେ ଏବଂ ତାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। ତା ପୂର୍ବରୁ ମଧ୍ୟ ତାଙ୍କ ସହିତ ଆମର ଗୋଟେ ଇଣ୍ଟରଭ୍ୟୁ ମଧ୍ୟ ନିଆଯାଇଥିଲା। ବର୍ତ୍ତମାନ ତୃତୀୟ ଥର ପାଇଁ ସେ ଆମ ଚ୍ୟାନେଲରେ ଅବତୀର୍ଣ୍ଣ ହୋଇଛନ୍ତି। ଏଥର କିନ୍ତୁ ଅବତୀର୍ଣ୍ଣ ହୋଇଛନ୍ତି ଜଣେ ପ୍ରତିଯୋଗୀ ଭାବରେ। ଦିଅ ଉତ୍ତର ପାଅ ହଜାର ଆମର ଏଇ ନୂଆ ପ୍ରତିଯୋଗିତାର ଦ୍ୱିତୀୟ ଫର୍ଦ୍ଦର ସେ ପ୍ରତିଯୋଗୀ, ଅର୍ଥାତ୍ ସେ ହେଉଛନ୍ତି ଆମର second participant in this popular event ଦିଅ ଉତ୍ତର ପାଅ ହଜାର। ବର୍ତ୍ତମାନ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ କାର୍ଯ୍ୟକ୍ରମର ନିୟମାବଳୀ ସମ୍ପର୍କରେ ଆପଣଙ୍କୁ କିଛି ସୂଚନା ଦେବା ଉଚିତ ମନେ କରିବି। ମୁଁ ଗୋଟିକ ପରେ ଗୋଟିଏ 10ଟି ପ୍ରଶ୍ନ ଆପଣଙ୍କୁ ପୁଚ୍ଛା କରିବି ଏବଂ ପ୍ରତିଟି ପ୍ରଶ୍ନର ପ୍ରତ୍ୟକ୍ଷ ଉତ୍ତର ଆଶା କରିବି, କାରଣ ପ୍ରତ୍ୟେକ ଉତ୍ତର ଆପଣଙ୍କ ଠାରୁ ଆମେ ପାଇଲେ ଯଦି ଉତ୍ତରଟି ଠିକ୍ ହୁଏ, ତେବେ ବିଶିଷ୍ଟ ସମାଜସେବୀ ପ୍ରମୋଦ ପଟ୍ଟନାୟକ, ଯିଏକି ଜଣେ ରୋଟାରିଆନ ଭାବରେ ମଧ୍ୟ ପରିଚିତ ଏବଂ ତା ସହିତ ଜଣେ ସାମ୍ବାଦିକ ଭାବରେ ମଧ୍ୟ ତାଙ୍କର ପ୍ରସିଦ୍ଧି ରହିଛି ନୟାଗଡ଼ ଜିଲ୍ଲାରେ, ତାଙ୍କ ତରଫରୁ ଆପଣଙ୍କୁ ଦିଆଯିବ 100 ଟଙ୍କା ପୁରସ୍କାର ରାଶି। ପ୍ରତିଟି ସଠିକ୍ ଉତ୍ତର ପାଇଁ। ପ୍ରତ୍ୟକ୍ଷ ଭାବରେ ଯଦି ସଠିକ୍ ଉତ୍ତର ଆପଣ ଦିଅନ୍ତି, ତେବେ 100 ଟଙ୍କା ପୁରସ୍କାର ରାଶି ଆପଣଙ୍କୁ ଆମେ ପ୍ରଦାନ କରିବୁ। ଯଦି କ, ଖ, ଗ, ଘ ଅପସନ୍ସ ଜାଣିବା ପରେ ଆପଣ ସଠିକ୍ ଉତ୍ତର ଦିଅନ୍ତି, ତେବେ ଆପଣଙ୍କୁ ଆମେ 50 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିବୁ। ଏଇଭଳି ଭାବରେ 10ଟି ପ୍ରଶ୍ନ ଆପଣଙ୍କୁ ଆମେ ପୁଚ୍ଛା କରିବୁ ଏବଂ 10ଟି ପ୍ରଶ୍ନ ଭିତରେ ଆମେ ଆଶା କରିବୁ ଆପଣ 1000 ଟଙ୍କା ନେଇ ଏଠାରୁ ଯିବେ ବା ଯେତିକି ସଠିକ୍ ଉତ୍ତର ଦେଇପାରିବେ ସେତିକି ଟଙ୍କା ଧାରଣ କରି ଆପଣ ଏଠାରୁ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ଆଉ ବିଶେଷ ବିଳମ୍ବ କରିବା ନାହିଁ, ସମୟ ଆମ ହାତରେ ବହୁତ କମ୍ ରହିଛି, ତେଣୁ ଆମେ ଆରମ୍ଭ କରିବା ବର୍ତ୍ତମାନ ଆମର ଏହି କାର୍ଯ୍ୟକ୍ରମ। ତେବେ ତା ପୂର୍ବରୁ ଶ୍ରୀମତୀ କ୍ଷଣପ୍ରଭା କରଙ୍କ ସମ୍ପର୍କରେ ମୁଁ ଆପଣଙ୍କୁ କେବଳ ଏତିକି ମଧ୍ୟ ଜଣାଇ ଦେବାକୁ ଚାହେଁ ଯେ ବର୍ତ୍ତମାନ ସେ ହେଉଛନ୍ତି ହୋଲି ଫ୍ୟାମିଲି ଇଂଲିଶ ମିଡ଼ିୟମ ସ୍କୁଲର ଜଣେ ଶିକ୍ଷୟିତ୍ରୀ। ତେଣୁ ଜଣେ ଶିକ୍ଷୟିତ୍ରୀ ହିସାବରେ ପ୍ରତ୍ୟେକ ଦିନ ପୁସ୍ତକ ସହିତ ତାଙ୍କର ରହିଛି ଅତି ଘନିଷ୍ଠ ସମ୍ପର୍କ। ତେଣୁ ପୁସ୍ତକ ସମ୍ପର୍କିତ ତଥା ବିଶେଷ କରି ଓଡ଼ିଆ ସାହିତ୍ୟ ସମ୍ପର୍କିତ ପ୍ରଶ୍ନ ସବୁ ରହିଛି। କିନ୍ତୁ ମୁଁ ପୁଣି ଆଉଥରେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଚବନ ଭାଇନା ଚ୍ୟାନେଲରେ ଯେଉଁ 37ଟି ଭିଡ଼ିଓ ଆମେମାନେ ପ୍ରସ୍ତୁତ କରିଥିଲୁ, ସେ ଭିଡ଼ିଓ ଭିତରୁ ଆମେ ପ୍ରଶ୍ନଗୁଡ଼ିକୁ ଉତ୍ତୋଳିତ କରିଛୁ ଏବଂ ଆପଣ ସବୁତକ ଭିଡ଼ିଓ ଗୋଟି ଗୋଟି କରି ଭଲ ଭାବରେ ପର୍ଯ୍ୟବେକ୍ଷଣ କରିଛନ୍ତି ଏବଂ ତାରି ଭିତରୁ ଆମେ ଯେଉଁ ପ୍ରଶ୍ନ ପୁଚ୍ଛା କରୁଛୁ, ଦୟାକରି ତାର ଉତ୍ତର ଆପଣ ଦେବାକୁ ଚେଷ୍ଟା କରନ୍ତୁ। ପ୍ରଥମ ପ୍ରଶ୍ନ ଆପଣଙ୍କୁ ସଠିକ୍ ଉତ୍ତର ଦେଇପାରିଲେ, ମୁଁ ପୁଣି ଆଉଥରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ରୋଟାରିଆନ ତଥା ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ, ଯାହାଙ୍କୁ ସମସ୍ତେ ବନୁ ଭାଇ ଭାବରେ ଜାଣିଛନ୍ତି, ତାଙ୍କ ତରଫରୁ ଆପଣଙ୍କୁ ଦିଆଯିବ ପୁରସ୍କାର ରାଶି। ଆପଣଙ୍କୁ ଆମର ପ୍ରଥମ ପ୍ରଶ୍ନ।
ପ୍ରଥମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ସଠିକ ଉତ୍ତର ଦେଇପାରିଲେ ଆପଣ ରୋଟାରିଆନ ପ୍ରମୋଦ ପଟ୍ଟନାୟକଙ୍କ ତରଫରୁ ପ୍ରାପ୍ତ ହେବେ 100 ଟଙ୍କା ପୁରସ୍କାର ରାଶି। ଯଦି 1 ମିନିଟ୍ ଭିତରେ ଆପଣ ଉତ୍ତର ଦେଇ ନପାରିବେ, ତେବେ 1 ମିନିଟ୍ ମଧ୍ୟରେ ଆପଣ ଆମକୁ ଜଣାଇ ଦେଇପାରିବେ ଯେ ଆପଣ ଅପସନ୍ସ ଚାହାନ୍ତି ଏବଂ ଅପସନ୍ସ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଅପସନ୍ସ ପ୍ରାପ୍ତ ହେବା ପରେ ଯଦି ସଠିକ ଉତ୍ତର ଦିଅନ୍ତି, ତେବେ ଆପଣ ପାଇବେ 50 ଟଙ୍କା ପୁରସ୍କାର ରାଶି। ବର୍ତ୍ତମାନ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆପଣ ଦେଇପାରିବେ ବୋଲି ଆଶା କରିବୁ, କାରଣ ଅଗଷ୍ଟ ପ୍ରଶ୍ନଗୁଚ୍ଛ 2020ର ପ୍ରଥମ ଭାଗ, ଯେଉଁଥିରେ ଆପଣ ଅତୀତରେ ଜଣେ ପାର୍ଟିସିପାଣ୍ଟ ମଧ୍ୟ ଥିଲେ, ଯଦି ଯେଉଁ ପାଇପାରି ନାହାନ୍ତି ପୁରସ୍କାର, ତଥାପି ପାର୍ଟିସିପାଣ୍ଟ ଥିଲେ, ତେଣୁ ନିଶ୍ଚିତ ଭାବେ ସଠିକ ଉତ୍ତର ମଧ୍ୟ ପ୍ରାପ୍ତ ହୋଇଥିଲେ। ତେଣୁ ତାରି ସେଇ 23rd video August ପ୍ରଶ୍ନଗୁଚ୍ଛ 2020 ଭିତରୁ ଆଣିତ କରିଛୁ ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ବାରିଷ୍ଟର ବିଶ୍ୱନାଥ ମିଶ୍ରଙ୍କ ସମ୍ପର୍କିତ ଏକ ପୁସ୍ତକ ହେଉଛି ସମୁଦ୍ର ଯାତ୍ରାର ବିଚାର। ଆପଣଙ୍କୁ ଆମର ପ୍ରଶ୍ନ, ଏ ପୁସ୍ତକର ରଚୟିତା କିଏ ଅଟନ୍ତି? ସମୁଦ୍ର ଯାତ୍ରାର ବିଚାର, ଏହା ହେଉଛି ବାରିଷ୍ଟର ବିଶ୍ୱନାଥ ମିଶ୍ରଙ୍କ ସମ୍ପର୍କିତ ଏକ ପୁସ୍ତକ। ପ୍ରଶ୍ନ ହେଉଛି, ଏ ପୁସ୍ତକର ରଚୟିତା କିଏ ଅଟନ୍ତି?
ଅପସନ୍।
ୟୁନିଟ୍ ଅପସନ୍ସ: କ ଗୋବିନ୍ଦ ରଥ, ଖ ପଣ୍ଡିତ ଗୋପବନ୍ଧୁ ଦାସ, ଗ ପଣ୍ଡିତ ନୀଳକଣ୍ଠ ଦାସ, ଘ ନୀଳମଣି ବିଦ୍ୟାରତ୍ନ। Which is the correct one?
Nilamani Vidyaratna.
Nilamani Vidyaratna correct one ଏବଂ 50 ଟଙ୍କା ପୁରସ୍କାର ରାଶି ବର୍ତ୍ତମାନ ଆପଣ ପ୍ରାପ୍ତ ହେବାକୁ ଯାଉଛନ୍ତି ପ୍ରମୋଦ ପଟ୍ଟନାୟକଙ୍କ ତରଫରୁ, ବନୁ ଭାଇଙ୍କ ତରଫରୁ, ବିଶିଷ୍ଟ ସାମ୍ବାଦିକ ତଥା ସମାଜସେବକ ପ୍ରମୋଦ ପଟ୍ଟନାୟକଙ୍କ ତରଫରୁ ଏ ଉପହାର ଗ୍ରହଣ କରିବା ହୁଅନ୍ତୁ। 50 ଟଙ୍କା ପୁରସ୍କାର ରାଶି। ବହୁତ ବହୁତ ଧନ୍ୟବାଦ ଏବଂ ଆସନ୍ତୁ ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ଆମେମାନେ ସମ୍ବର୍ଦ୍ଧିତ କରିବା, କାରଣ ଆଜି ପ୍ରଥମ ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି, ଯଦି ତାହା ଅପସନ୍ ଜାଣିବା ପରେ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଯଦି କୁଜଙ୍ଗ ଗାନ୍ଧୀ ହେଉଛନ୍ତି ନାରାୟଣ ବୀରବର ସାମନ୍ତ, ଯଦି ସମ୍ବଲପୁରର ଗାନ୍ଧୀ ହେଉଛନ୍ତି ନୃସିଂହ ଗୁରୁ, ଯଦି ପାରିକୁଦର ଗାନ୍ଧୀ ହେଉଛନ୍ତି ଉଦୟନାଥ ଜେନା, ତେବେ ମୟୂରଭଞ୍ଜର ଗାନ୍ଧୀ ଭାବରେ କିଏ ସୁପରିଚିତ ଅଟନ୍ତି? ମୟୂରଭଞ୍ଜର ଗାନ୍ଧୀ।
Need options.
Unit options: କ ରାଧାକୃଷ୍ଣ ବିଶ୍ୱାସ ରାୟ, ଖ ନୀଳାମ୍ବର ଦାସ, ଗ ଶରତ ଚନ୍ଦ୍ର ଦାସ, ଘ ସାରଙ୍ଗଧର ଦାସ। ମୟୂରଭଞ୍ଜର ଗାନ୍ଧୀ।
Sarangadhar Das.
Sarangadhar Das. I am sorry, unfortunately is the wrong answer. Sarangadhar Das, ଯିଏକି ଢେଙ୍କାନାଳ ଗଡ଼ଜାତର ଲୋକ, ତାଙ୍କୁ କୁହାଯାଏ ଓଡ଼ିଶା ଗଡ଼ଜାତର ଗାନ୍ଧୀ।
ଓଡ଼ିଶା ଗଡ଼ଜାତ ଗାନ୍ଧୀ। ସରି।
କିନ୍ତୁ ମୟୂରଭଞ୍ଜର ଗାନ୍ଧୀ ହେଉଛନ୍ତି ଶରତ ଚନ୍ଦ୍ର ଦାସ।
ଶରତ ଚନ୍ଦ୍ର ଦାସ।
ସେ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ତାଙ୍କ ଜୀବନୀ କାହାଣୀ ଉପରେ ମଧ୍ୟ ପୁସ୍ତକ ରହିଛି। Anyway, it's wrong answer. ଆମେ ବର୍ତ୍ତମାନ ଯିବା ଆମର ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଏ ଉତ୍ତର ନିଶ୍ଚିତ ଭାବରେ ଆପଣ କହିଦେଇପାରିବେ। ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଅଗ୍ନିସଂଯୋଗ କରି ସେହି ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟକୁ ପୋଡ଼ି ଛାରଖାର କରିଦେଇଥିବା ମଧ୍ୟଯୁଗୀୟ ମୁସଲମାନ ସେନାପତି କିଏ ଅଟନ୍ତି?
ଅପସନ୍।
ୟୁନିଟ୍ ଅପସନ୍ସ: ମହମ୍ମଦ ଘୋରୀ, ଖ ମହମ୍ମଦ ବକ୍ତିୟାର ଖିଲଜି, ଗ ମହମ୍ମଦ ବିନ୍ ତୋଗଲକ, ଘ ମହମ୍ମଦ ଫିରୋଜ ଶାହ। Which is the correct one? Nalanda ବିଶ୍ୱବିଦ୍ୟାଳୟରେ ଅଗ୍ନିସଂଯୋଗ କରି ସେହି ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟକୁ ପୋଡ଼ି ଛାରଖାର କରିଦେଇଥିବା ଏହି ମଧ୍ୟଯୁଗୀୟ ମୁସଲମାନ ସେନାପତି କିଏ ଅଟନ୍ତି?
Mohammad Firoz Shah.
Mohammad Firoz Shah. Unfortunately, wrong answer. It is Mohammad Bakhtiyar Khilji, ଯିଏକି ମହମ୍ମଦ ଘୋରୀଙ୍କର ଜଣେ ସେନାପତି ଥିଲେ ଏବଂ ସେ ଗ୍ୟାଙ୍ଗେଟିକ୍ ଭ୍ୟାଲି ଦେଇ ବିହାର ଏବଂ ବଙ୍ଗଳା ଅଧିକାର କରିବାକୁ ଆସିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ବର୍ତ୍ତମାନ ଆମେ ଯିବା ଆମର ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଜଣାଇବି ଏଇଥିପାଇଁ ଯେ ଏତେ ଲୋକଙ୍କ ଭିତରେ ଆପଣ ସାହସର ସହିତ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଆସିଛନ୍ତି ଏବଂ ଏଠାରେ ଉପସ୍ଥିତ ଅଛନ୍ତି। ଆମର ସବୁତକ ଭିଡ଼ିଓକୁ ଆପଣ ତନ୍ନ ତନ୍ନ କରି ଦେଖିଛନ୍ତି, ଅଧ୍ୟୟନ କରିଛନ୍ତି। ଆପଣଙ୍କୁ ସାଧୁବାଦ ଜଣାଇବି, ଆପଣଙ୍କର ସାହସିକତାକୁ ସାଧୁବାଦ ଜଣାଇବି ଏବଂ ଅତୀତରେ ଚବର ଭାଇନା ଚ୍ୟାନେଲ ତରଫରୁ ଆମେ ଯେତେ ଯେତେ ପ୍ରତିଯୋଗିତା ସବୁ କରିଛୁ, ସବୁ ପ୍ରତିଯୋଗିତାରେ ମଧ୍ୟ ପ୍ରାୟ ଆପଣ ଅଂଶଗ୍ରହଣ କରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ବଧାଇ ଜଣାଇବି ଆପଣଙ୍କର ସାହସିକତା ପାଇଁ, ଆପଣଙ୍କର ପୁସ୍ତକ ପ୍ରତି ଜ୍ଞାନ ପ୍ରତି ଆଗ୍ରହ ପାଇଁ। ବର୍ତ୍ତମାନ ଆମେ ଯିବା ଆମର ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନକୁ ମନ ଦେଇ ଶୁଣନ୍ତୁ। କେତେତମ ସମ୍ବିଧାନ ସଂଶୋଧନ ବଳରେ ସମ୍ପ୍ରତି ଆମ ଦେଶରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ପୁନଃ ପ୍ରଚଳିତ ହୋଇଅଛି। ମାନେ ଗ୍ରାମାଞ୍ଚଳରେ ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ତାପରେ ତା ଉପର ସ୍ତରକୁ ରହିଲା ଆପଣଙ୍କର ପଞ୍ଚାୟତ ସମିତି ବା ବ୍ଲକ, ତାପରେ ରହିଲା ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ। ତାକୁ କୁହାଯାଏ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା। ପ୍ରଶ୍ନ ହେଉଛି, କେତେତମ ସମ୍ବିଧାନ ସଂଶୋଧନ ବଳରେ ସମ୍ପ୍ରତି ଆମ ଦେଶରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ପୁନଃ ପ୍ରଚଳିତ ହୋଇଅଛି?
Option.
Unit options: 61st Amendment of the Constitution, 61ତମ ସମ୍ବିଧାନ ସଂଶୋଧନ, 62ତମ ସମ୍ବିଧାନ ସଂଶୋଧନ, 69ତମ ସମ୍ବିଧାନ ସଂଶୋଧନ, 73ତମ ସମ୍ବିଧାନ ସଂଶୋଧନ। କେତେତମ ସମ୍ବିଧାନ ସଂଶୋଧନ ବଳରେ ଆମ ଦେଶରେ ସମ୍ପ୍ରତି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ପୁନଃ ପ୍ରଚଳନ କରାଯାଇଅଛି? ଆମେ ଆଲୋଚନା କରିଛେ ଆମର।
61ତମ।
61ତମ। I'm sorry, not correct answer. ଇଏ ହେଉଛି 73ତମ ସମ୍ବିଧାନ ସଂଶୋଧନ। The correct answer is 73ତମ ସମ୍ବିଧାନ ସଂଶୋଧନ। ଏବଂ ସଠିକ ଉତ୍ତର ହେଇପାରି ନାହିଁ, ତେଣୁ ସେ ଉପହାର ପାଇପାରି ନାହାନ୍ତି। ତଥାପି ବହୁତ ବହୁତ ଧନ୍ୟବାଦ ଯେ ସେ ଗୋଟିଏ ପ୍ରଶ୍ନ ଉତ୍ତର ଦେଇ ଏ ଯାବତ 50 ଟଙ୍କା ପୁରସ୍କାର ଆସି ପାଇସାରିଲେଣି। ବର୍ତ୍ତମାନ ଆମେ ଯିବା ଆମର ପଞ୍ଚମ ପ୍ରଶ୍ନ ନିକଟକୁ। ପଞ୍ଚମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ମାର ତୁ ଯେତେ ଗୁଳି, ହୁଙ୍କା ପିଟା ଶାସନ ଆମେ ପାଦରେ ଦବୁ ଦଳି। ଆରେ ରକ୍ତ ଲାଠି, କାଠର ଲାଠି, ଲୁହାର ଆମ ଛାତି, ମରଣ ଆମ ମୈତ୍ର ଜାଣ, କଷଣ ଆମ ସାଥୀ। ଏଇ ଯେଉଁ ଅପୂର୍ବ କବିତା ପୁସ୍ତକ, କବିତା ପଙ୍କ୍ତି, ଆପଣଙ୍କ ପ୍ରଶ୍ନ, ଏ କବିତା ପଙ୍କ୍ତିର ରଚୟିତା କିଏ ଅଟନ୍ତି? ଏହା ଆମେ ଆଲୋଚନା କରିଛେ ଆମର
ସ୍ୱାଧୀନତା ସଂଗ୍ରାମ ପ୍ରଥମ ଭାଗରେ ନା ଦ୍ୱିତୀୟ?
କୌଣସି ଏକ କ୍ୟାସେଟରେ ଆମେ ଭିଡ଼ିଓରେ ଆମେ ଆକୁ ଆଲୋଚନା କରିଛେ। ମାର ତୁ ଯେତେ ଗୁଳି, ହୁଙ୍କା ପିଟା ଶାସନ ଆମେ ପାଦରେ ଦବୁ।
ଅପସନ୍।
ଅପସନ୍ସ: ଜାତୀୟ କବି ବୀର କିଶୋର ଦାସ, କବି ଅନନ୍ତ ପଟ୍ଟନାୟକ, ବିପ୍ଳବୀ କବି ରବି ସିଂହ, ସଚିଦାନନ୍ଦ ରାଉତରାୟ।
ସଚି ରାଉତରାୟ।
ସଚି ରାଉତରାୟ କରେକ୍ଟ ଆନ୍ସର। ଏବଂ ସେଥିପାଇଁ ନିଶ୍ଚିତ ଭାବରେ ପ୍ରମୋଦ ପଟ୍ଟନାୟକ, ରୋଟାରିଆନ ପ୍ରମୋଦ ପଟ୍ଟନାୟକ ତଥା ବିଶିଷ୍ଟ ସାମ୍ବାଦିକ ପ୍ରମୋଦ ପଟ୍ଟନାୟକଙ୍କ ତରଫରୁ ଆଉ ଏକ 50 ଟଙ୍କା ପୁରସ୍କାର ରାଶି ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ଦୟାକରି ଗ୍ରହଣ କରିବା ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧେଇ। ଏବଂ ପଞ୍ଚମ ପ୍ରଶ୍ନର ଉତ୍ତର, ସଠିକ ଉତ୍ତର ସେ ଦେବାକୁ କ୍ଷମ ହୋଇପାରିଛନ୍ତି। ବର୍ତ୍ତମାନ ଆମେମାନେ ଯିବା ଆମର ଷଷ୍ଠ ପ୍ରଶ୍ନ ନିକଟ। ଷଷ୍ଠ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଏ ପ୍ରଶ୍ନ ଉତ୍ତର ନିଶ୍ଚିତ ଦେଇପାରିବେ। ଗପ ଛଳରେ ପାଦ ଖସେଇବାକୁ ଯାଉଥିବା ଜଣେ ଗୃହିଣୀଙ୍କର ଚରିତ୍ରକୁ କିଭଳି ରକ୍ଷା କରିପାରିଥିଲା ଗୋଟିଏ ଶୁଆ, ଏହା ଆମେ ଆମର ଭିଡ଼ିଓରେ ବର୍ଣ୍ଣନା କରିଛେ। କୌଣସି ଏକ ଭିଡ଼ିଓରେ ଆମେ ବର୍ଣ୍ଣନା କରିଛେ। କଥା ହେଉଛି, ପ୍ରଶ୍ନ ହେଉଛି, ଏହା କେଉଁ ଗ୍ରନ୍ଥର କଥାବସ୍ତୁ ଅଟେ? କେଉଁ ଗ୍ରନ୍ଥରେ ଏହା ଉଲ୍ଲେଖ କରାଯାଇଛି ଯେ ଗଳ୍ପ ଛଳରେ ପାଦ ଖସେଇବାକୁ ଯାଉଥିବା ଜଣେ ଗୃହିଣୀଙ୍କର ଚରିତ୍ରକୁ ଗୋଟିଏ ଶୁଆ, ପଞ୍ଜୁରୀ ଭିତରେ ଥିବା ଗୋଟିଏ ପୋଷା ଶୁଆ କିଭଳି ରକ୍ଷା କରିପାରିଥିଲା?
ଅପସନ୍।
ଅପସନ୍ସ: ପଞ୍ଚତନ୍ତ୍ର, ଖ ଶୁକବେଦ, ଗ ଶୁକ ସପ୍ତତି, ଘ ଶୁକତନ୍ତ୍ର। Which is the correct one? Panchatantra, Shukabeda, Shuka Saptati, Shukatantra.
Shuka Saptati.
Shuka Saptati correct answer. ଏବଂ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ଏବଂ ଷଷ୍ଠ ପ୍ରଶ୍ନ ସଠିକ ଉତ୍ତର ଦେଇ ସେ ପୁଣି 50 ଟଙ୍କା ପୁରସ୍କାର ରାଶି ପ୍ରାପ୍ତ ହେଉଛନ୍ତି। ଏବଂ ଏହାକୁ ଗ୍ରହଣ କରିବା ପାଇଁ ଆମେ ବିନମ୍ର ନିବେଦନ କରୁଛୁ। ଦୟାକରି ଏହାକୁ ଗ୍ରହଣ କରିବା ହୁଅନ୍ତୁ। ଏହା ଗୋଟିଏ 100 ଟଙ୍କିଆ ରହିଛି, ତେଣୁ ଗୋଟିଏ 50 ଟଙ୍କିଆ ଆମେ ଆପଣଙ୍କ ଠାରୁ ନେଇ ପୁଣି ଆମ ପାଖରେ ରଖିଦେଉଛୁ। ଏଇଭଳି ଭାବରେ ତିନୋଟି ପ୍ରଶ୍ନ ସଠିକ ଉତ୍ତର ଦେଇ 150 ଟଙ୍କା ଆପଣ ପ୍ରାପ୍ତ ହୋଇସାରିଲେଣି। ବର୍ତ୍ତମାନ ଆମେ ଯିବା ଆମର ସପ୍ତମ ପ୍ରଶ୍ନ ନିକଟକୁ। ସପ୍ତମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଗୋଟିଏ କବିତା ପଙ୍କ୍ତି, କବିତା ଯୁଗେ ଯୁଗେ ବୋଲି ଗୋଟିଏ କବିତା ଆମେ ଆବୃତ୍ତି କରିଥିଲେ ଆମର ଏକ ଭିଡ଼ିଓରେ। ତାର ସେ କବିତା ଆବୃତ୍ତିର ଅବ୍ୟବହିତ ପୂର୍ବରୁ ଉପସ୍ଥାପନା ସମୟରେ ଆମେ ଗୋଟିଏ କବିତା ପଙ୍କ୍ତି ଉଦ୍ଧାର କରିଥିଲୁ। କବିତା ପଙ୍କ୍ତିଟି ଥିଲା, ହୋଇ ଏକତ୍ରିତ ସର୍ବଦେବଗଣ କରନ୍ତି ଯଦି ମୋ ଜୀବନ ହରଣ, ନ ଛାଡ଼ିବି କେବେ ସତ୍ୟ ପଥୁଲୟ, ଦେବି ନାହିଁ କେବେ ମିଥ୍ୟାରେ ଆଶ୍ରୟ। ଏ କବିତା ପଙ୍କ୍ତି କେଉଁ ପ୍ରସିଦ୍ଧ ସାହିତ୍ୟିକଙ୍କର ଅଟେ? ଏ କବିତା ପଙ୍କ୍ତି କିଏ ରଚନା କରିଛନ୍ତି?
ଅପସନ୍।
ୟୁନିଟ୍ ଅପସନ୍ସ: ସନ୍ଥ କବି ଭୀମ ଭୋଇ, ଜାତୀୟ କବି ବୀର କିଶୋର, ବିପ୍ଳବୀ କବି ରବି ସିଂ, ନୀଳମଣି ବିଦ୍ୟାରତ୍ନ।
କବିତାଟା ଟିକେ ଆଉଥରେ।
ହୋଇ ଏକତ୍ରିତ ସର୍ବଦେବଗଣ କରନ୍ତି ଯଦି ମୋ ଜୀବନ ହରଣ, ନ ଛାଡ଼ିବି କେବେ ସତ୍ୟ ପଥୁଲୟ, ଦେବି ନାହିଁ କେବେ ମିଥ୍ୟାରେ ଆଶ୍ରୟ।
ସାରା ଦେବତାମାନେ ସମସ୍ତେ ଏକାଠି ହେଇ ବି ଯଦି ମୋ ଉପରେ ଚାପ ପକାନ୍ତି, ତେବେ ମଧ୍ୟ ମୁଁ ସତ୍କୁ ଛାଡ଼ି ଅସତ୍ ରାସ୍ତାକୁ ଯିବି ନାହିଁ ଏବଂ ମିଥ୍ୟାକୁ କେବେ ହେଲେ ଆଶ୍ରୟ ଦେବି ନାହିଁ। ଏକଥା ସେ ଘୋଷଣା କରିଥିଲେ ଏ କବିତା ପଙ୍କ୍ତି ମାଧ୍ୟମରେ। ଏ ପ୍ରସିଦ୍ଧ ବ୍ୟକ୍ତିତ୍ୱ କିଏ ଅଟନ୍ତି? ସନ୍ଥ କବି ଭୀମ ଭୋଇ, ଜାତୀୟ କବି ବୀରକିଶୋର, ବିପ୍ଳବୀ କବି ରବି ସିଂ, ନୀଳମଣି ବିଦ୍ୟାରତ୍ନ।
ବିପ୍ଳବୀ କବି ରବି ସିଂ।
ବିପ୍ଳବୀ କବି ରବି ସିଂ ପାଖାପାଖି ଉତ୍ତର, but not the correct answer. The correct answer is Nilamani Vidyaratna, ଯିଏକି ସାମ୍ବାଦିକତା ଜଗତର ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଏବଂ ସମ୍ବଲପୁର ହିତୈଷିଣୀ ମଧ୍ୟ ଅତୀତରେ ସେ ସମ୍ପାଦନା କରିଛନ୍ତି। ଗଞ୍ଜାମ ଗୁଣଦର୍ଶନ ପତ୍ରିକା ମଧ୍ୟ ସେ ସମ୍ପାଦନା କରିଛନ୍ତି। ଓଡ଼ିଶା ସାରା ଘୁରି ବୁଲିଛନ୍ତି, ସାରା ଓଡ଼ିଶାକୁ ସଚେତନ କରିଥିଲେ ସିଏ ନୀଳମଣି ବିଦ୍ୟାରତ୍ନ। ବର୍ତ୍ତମାନ ଆମେ ଯିବା ଆମର ଅଷ୍ଟମ ପ୍ରଶ୍ନ ନିକଟକୁ। ଅଷ୍ଟମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ସୁରେନ୍ଦ୍ର ମହାନ୍ତିଙ୍କର ପଥ ପୃଥିବୀ, ଯାହାକି ତାଙ୍କର ଆତ୍ମଜୀବନୀ, ସେଥିରୁ ଜଣାଯାଏ ଏକଦା ସାପ୍ତାହିକ ବିଜୁଳିକୁ ବାଲୁ ବଜାର, ନୟା ସଡ଼କ, ଚୌଧୁରୀ ବଜାରରେ ବିକ୍ରି କଲାବେଳେ ତରେଇ ଭାଇ ଖୁବ୍ ଚିତ୍କାର କରି କହୁଥିଲେ, "ବିଜୁଳି ଶାସନ ଗଲାଣି ହୁଗୁଳି, ବିଜୁଳି ଶାସନ ଗଲାଣି ହୁଗୁଳି।" ଇଏ ଓଡ଼ିଶାରେ ଗୋଟିଏ ଧମାଳି ହେଇ ରହିଗଲା। ଆପଣଙ୍କୁ ଆମର ପ୍ରଶ୍ନ, ସେତେବେଳେ ବିଜୁଳିର ସମ୍ପାଦକ, ଏଇ ସାପ୍ତାହିକ ବିଜୁଳି ପତ୍ରିକା, ଏଇ ବିଜୁଳିର ସମ୍ପାଦକ କିଏ ଥିଲେ? You need options. Options: Surendra Mohanty, Bagini Biswanath Kar, Chandrashekhar Mishra, Bhairab Chandra Mohanty.
Option ଆଉ ଥରେ।
ସୁରେନ୍ଦ୍ର ମହାନ୍ତି କ, ଖ ବାଗ୍ନୀ ବିଶ୍ୱନାଥ କର, ଗ ଚନ୍ଦ୍ରଶେଖର ମିଶ୍ର, ଘ ଭୈରବ ଚନ୍ଦ୍ର ମହାନ୍ତି।
ବାଗ୍ନୀ ବିଶ୍ୱନାଥ।
ବାଗ୍ନୀ ବିଶ୍ୱନାଥ କର। I am sorry, not correct answer. Correct answer is Chandrashekhar Mishra. ସେତେବେଳେ ସାପ୍ତାହିକ ବିଜୁଳିର ସିଏ ଥିଲେ ସମ୍ପାଦକ ଏବଂ ବିଜୁଳି ପତ୍ରିକା ବାହାରିବା ସାଙ୍ଗେ ସାଙ୍ଗେ ତରେଇ ଭାଇ ତାକୁ ଧରି ବାଲୁ ବଜାର, ନୟା ସଡ଼କ, ଚୌଧୁରୀ ବଜାର ରାସ୍ତାକୁ ପ୍ରକମ୍ପିତ କରୁଥିଲେ, "ବିଜୁଳି ଶାସନ ଗଲାଣି ହୁଗୁଳି।" So the correct answer is Chandrasekhar Mishra. I'm sorry, you have lost the eighth question. ଆମେ ବର୍ତ୍ତମାନ ଯିବା ନବମ ପ୍ରଶ୍ନ ନିକଟକୁ। ନବମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଏହି ପ୍ରଶ୍ନର ଉତ୍ତର ଆପଣ ନିଶ୍ଚିତ ଭାବରେ ଦେଇପାରିବେ, କାରଣ 35th video, ଯାହାକି ଗାନ୍ଧୀଙ୍କର ଜୀବନୀ ଉପରେ ଆଧାରିତ ଦ୍ୱିତୀୟ ଭାଗରୁ ଆମେମାନେ ଉଦ୍ଧାର କରିଅଛୁ। ଗାନ୍ଧୀ ପଢ଼ିଥିବା ଏକ ପ୍ରସିଦ୍ଧ ପୁସ୍ତକ ହେଉଛି ଦ ଲାଇଟ୍ ଅଫ୍ ଏସିଆ ବା ଏସିଆର ଆଲୋକ। ପ୍ରଶ୍ନ ହେଉଛି, ଏ ପୁସ୍ତକର ରଚୟିତା କିଏ ଅଟନ୍ତି? ଦ ଲାଇଟ୍ ଅଫ୍ ଏସିଆ ବା ଏସିଆର ଆଲୋକ, ଏହି ପ୍ରସିଦ୍ଧ ପୁସ୍ତକ କିଏ ରଚନା କରିଛନ୍ତି? Option: John Ruskin, Albert West, Edwin Arnold, Vishnu Digambar Paluskar. Which is the correct one? John Ruskin, Albert West, Edwin Arnold, Vishnu Digambar Paluskar.
Edwin Arnold.
କୁହନ୍ତୁ।
Edwin Arnold.
Edwin Arnold, correct answer. ଏବଂ 50 ଟଙ୍କା ପୁରସ୍କାର ରାଶି ଆମେ ପୁଣି ଆପଣଙ୍କୁ ପ୍ରଦାନ କରୁଛୁ ରୋଟାରିଆନ ପ୍ରମୋଦ ପଟ୍ଟନାୟକଙ୍କ ତରଫରୁ। ବିଶିଷ୍ଟ ସମାଜସେବୀ ତଥା ସାମ୍ବାଦିକ ପ୍ରମୋଦ ପଟ୍ଟନାୟକଙ୍କ ତରଫରୁ ଏହି ଉପହାର। ବହୁତ ବହୁତ ଧନ୍ୟବାଦ। ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ 200 ଟଙ୍କା ପୁରସ୍କାର ରାଶି ସେ ପ୍ରାପ୍ତ ହୋଇସାରିଲେଣି। ବର୍ତ୍ତମାନ ଯିବା ଆମର ଦଶମ ପ୍ରଶ୍ନ ନିକଟକୁ ତଥା ଆମର ଆଜିର ଯେଉଁ ଦ୍ୱିତୀୟ ଏପିସୋଡ ଆମେ ମାନେ କରୁଛେ, ଦିଅ ଉତ୍ତର ପାଅ ହଜାରର ଯେଉଁ ଦ୍ୱିତୀୟ ଏପିସୋଡ, ତାର ଶେଷ ପ୍ରଶ୍ନ। ଦଶମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। କେଉଁ ପ୍ରସିଦ୍ଧ ଲେଖକ ଏହା ସ୍ୱୀକାର କରିଅଛନ୍ତି ଯେ ସେ Lenin, Stalin, Roosevelt, Churchill, Attlee, Einstein ଆଦି ସମସାମୟିକ ବିଶ୍ୱ ପୁରୁଷମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ମାତ୍ର ଗାନ୍ଧିଜୀଙ୍କ ଠାରୁ ଅଧିକ ଉଲ୍ଲେଖନୀୟ ବ୍ୟକ୍ତିଙ୍କୁ ସେ କେବେ ମଧ୍ୟ ଦେଖିନାହାନ୍ତି? ଅର୍ଥାତ୍ ଏ ସମସ୍ତଙ୍କ ଠାରୁ ଗାନ୍ଧୀ ଥିଲେ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ଏହି କଥା ସ୍ୱୀକାର କରିଛନ୍ତି ଏ ପ୍ରସିଦ୍ଧ ଲେଖକ। ସେ କିଏ ଅଟନ୍ତି? Lenin, Stalin, Roosevelt, Churchill, Attlee, Einstein ଆଦି ସମସାମୟିକ ବିଶ୍ୱ ପୁରୁଷମାନଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି, ମାତ୍ର ଗାନ୍ଧିଜୀଙ୍କ ଠାରୁ ଅଧିକ ଉଲ୍ଲେଖନୀୟ ବ୍ୟକ୍ତିଙ୍କୁ ସେ କେବେ ମଧ୍ୟ ଦେଖିନାହାନ୍ତି। ଏ କଥା ଏହି ପ୍ରସିଦ୍ଧ ଲେଖକ ନିଜେ ସ୍ୱୀକାର କରିଛନ୍ତି। ଏ ଲେଖକ କିଏ ଅଟନ୍ତି? ଅପସନ୍ସ: ରୋମା ରୋଲା, ବିଶିଷ୍ଟ ଫରାସୀ ଔପନ୍ୟାସିକ, ଲୁଇ ଫିସର, ଆମେରିକୀୟ ସାମ୍ବାଦିକ, ଲିଓ ଟଲଷ୍ଟୟ, ରୁଷୀୟ ଲେଖକ ଏବଂ ଚାର୍ଲି ଚାପଲିନ୍, ଇଂଲିଶ ଅଭିନେତା, ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା। Charlie Chaplin, Leo Tolstoy, Louis Fischer, Romain Rolland. Which is the correct one?
ଆଉ ଥରେ ଟିକେ option ଦେବେ।
Romain Rolland, Louis Fischer, Leo Tolstoy, Charlie Chaplin.
Leo Tolstoy.
Leo Tolstoy. I am sorry, not correct answer. Leo ଟଲଷ୍ଟୟଙ୍କ ସହିତ ଗାନ୍ଧିଜୀଙ୍କର ପତ୍ର ବିନିମୟ ବହୁବାର ହେଇଛି, କିନ୍ତୁ କେହି କାହାକୁ ଦେଖିନାହାନ୍ତି। କିନ୍ତୁ ଏ ପ୍ରସିଦ୍ଧ ଲେଖକ ଯିଏ ଗାନ୍ଧିଜୀଙ୍କର ଜୀବନୀ ପୁସ୍ତକ ରଚନା କରିଛନ୍ତି, ସେ ହେଉଛନ୍ତି ଲୁଇ ଫିସର। ବିଶିଷ୍ଟ ମାର୍କିନ ସାମ୍ବାଦିକ ବା ଆମେରିକୀୟ ସାମ୍ବାଦିକ ଲୁଇ ଫିସର ସେ କଥା ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି ଯେ ମୁଁ ବହୁ ସମସାମୟିକ ଲେନିନ୍, ଷ୍ଟାଲିନ୍, ରୁଜଭେଲ୍ଟ, ଚର୍ଚିଲ୍, ଅଟଲି, ଆଇନଷ୍ଟାଇନଙ୍କ ଭଳି ସମସାମୟିକ ବିଶ୍ୱ ପୁରୁଷମାନଙ୍କ ସଂସ୍ପର୍ଶରେ ଆସିଛି ଆଉ ଗାନ୍ଧିଜୀଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛି, କିନ୍ତୁ ଗାନ୍ଧିଜୀଙ୍କ ଠାରୁ ଉଲ୍ଲେଖନୀୟ ବ୍ୟକ୍ତିତ୍ୱ ସେ କାହାକୁ ଆଉ ଦେଖିନାହାନ୍ତି। ମାନେ ଗାନ୍ଧିଜୀଙ୍କୁ ସେ ସବୁଠୁ ଉର୍ଦ୍ଧ୍ୱରେ ବୋଲି କହୁଥିଲେ। The correct answer is Louis Fischer. ଆପଣ 10ଟି ପ୍ରଶ୍ନର ସମ୍ମୁଖୀନ ହେଲେ ଏବଂ ତା ଭିତରୁ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ 200 ଟଙ୍କା ପୁରସ୍କାର ଆସି ପ୍ରାପ୍ତ ହେଲେ। ଏହା କିଛି କମ୍ ଗୌରବର କଥା ନୁହେଁ। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବୁ ଏଇଥିପାଇଁ ଯେ ଚାରୋଟି ପ୍ରଶ୍ନର ଅପସନ୍ସ ପାଇଲା ପରେ ହେଉ ପଛେ ଆପଣ ସଠିକ ଉତ୍ତର ଦେବାକୁ କ୍ଷମ ହେଇଛନ୍ତି, ଯାହା ଅନ୍ୟମାନଙ୍କ ପକ୍ଷେ ସାଧାରଣରେ ସମ୍ଭବ ନୁହେଁ, ଏବଂ ସାହସିକତାର ସହିତ ଆପଣ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଏବଂ ଆମେ ଏହା ସ୍ୱୀକାର ମଧ୍ୟ କରୁଛୁ ଯେ ଆମେ ପ୍ରଶ୍ନଗୁଡ଼ିକୁ ବହୁ ବୁଲେଇ ବଙ୍କେଇ ଆଣିଥିବାରୁ ଆପଣଙ୍କ ଭିତରେ ଅନେକ କନଫ୍ୟୁଜନ ହୁଏତ ସୃଷ୍ଟି ହେଇଛି। ତେବେ କରୋନାର ଏହି ଆକ୍ରମଣ ଭିତରେ ମଧ୍ୟ ଆପଣ ଯେ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଆସିପାରିଛନ୍ତି, ସାହସ ସଞ୍ଚୟ କରିପାରିଛନ୍ତି ଏବଂ ଆମର 29 37ଟି ଯାକ ଭିଡ଼ିଓକୁ ଭଲ ଭାବରେ ଦେଖିଛନ୍ତି, ସେଥିପାଇଁ ଆପଣଙ୍କୁ ସାଧୁବାଦ ଜଣାଉଛୁ। ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଏହି ଉପହାର ଆମେ ପ୍ରଦାନ କରୁଛୁ, ଦୁଇଟି ପୁସ୍ତକ। ଦୟାକରି ଗ୍ରହଣ କରିବା ହୁଅନ୍ତୁ। ଆପଣଙ୍କୁ ଅଜସ୍ର ବଧାଇ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ନିବେଦନ କରିବୁ, ଆମର ଦିଅ ଉତ୍ତର ପାଅ ହଜାରର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଆପଣମାନେ ସମସ୍ତେ ନିଜ ନିଜକୁ ପ୍ରସ୍ତୁତ କରି ରଖନ୍ତୁ ଏବଂ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ସଠିକ୍ ଉତ୍ତର ଦେଇ କିଛି ଉପହାର ପ୍ରାପ୍ତ ହେବା ପାଇଁ। ଏବଂ ତା ସହିତ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା, ଦୟାକରି ମେସେଜ ବକ୍ସ ମାଧ୍ୟମରେ ଆମକୁ ଜଣାଇବା ପାଇଁ ନିବେଦନ କରିବୁ। ଏବଂ ଏଥିସହ ଏଇଭଳି କିଛି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ନିଶ୍ଚିତ ଭାବରେ ନିବେଦନ କରିବୁ, ଆପଣମାନେ ସମସ୍ତେ ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହୁଅନ୍ତୁ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ। ଅଜସ୍ର ବଧାଇ।